ଯଦି ତୁମେ ପଢ଼ିଥିବା ଶବ୍ଦ ତୁମ ଆଚରଣରେ ନ ଆସିଲା, ତାହେଲେ ସେ ପ୍ରକୃତ ଜ୍ଞାନ ହେବ ନାହିଁ। ହେଲେ ଅଜାମିଳଙ୍କ କ୍ଷେତ୍ରରେ ତା ନଥିଲା। ଅଜାମିଳ ଜ୍ଞାନକୁ ଆଚରଣ ବି କରୁଥିଲେ। ତ୍ରିକାଳ ସନ୍ଧ୍ୟା ଉପସ୍ଥାନ ଇତ୍ୟାଦି ବ୍ରାହ୍ମଣର ଯେତେ ଯେତେ କର୍ମ ସବୁ ପାଳନ କରୁଥିଲେ ଅଜାମିଳ। ବାଲ୍ୟକାଳରୁ ସଂସ୍କାରିତ ଦିବ୍ୟ ଭାବରେ ଜୀବନଯାପନ କରୁଥିବା ଅଜାମିଳ ବିବାହ ମଧ୍ୟ କଲେ, ଗୃହସ୍ଥାଶ୍ରମରେ ପ୍ରବେଶ କଲେ, ପୁତ୍ରକନ୍ୟାମାନେ ମଧ୍ୟ ହେଲେ। ହେଲେ କେହି ଜାଣେ ନା ତୁମର ସାଧାରଣ କିଛି ସମୟ କିଛି ମୁହୂର୍ତ୍ତର ଦୁର୍ବଳତା ତୁମ ଜୀବନକୁ ଅନ୍ଧକାର ଭିତରକୁ ଠେଲିଦେବ ବୋଲି। ପିତୃଭକ୍ତ ଅଜାମିଳ ଦେବକର୍ମ କରିକିରି ଯେତେବେଳେ ଫେରୁଛନ୍ତି, ବାଟରେ ଦେଖିଲେ ଗୋଟିଏ ନର୍ତ୍ତକୀଟିଏ ନୃତ୍ୟ କରୁଛି, ଆଉ ତାର ନୃତ୍ୟରେ ବିଭୋର ହେଇଗଲେ ଅଜାମିଳ। ଏଇଆ ନୁହଁ ଯେ ଏକା ଅଜାମିଳ ସେ ନୃତ୍ୟକୁ ଉପଭୋଗ କରୁଥିଲେ, ପଥ ପ୍ରାନ୍ତରେ ଯାଉଥିବା ଅନେକ ପଥିକ ଅଟକିକିରି ସେମିତି ଦେଖୁଥିଲେ ସେ ନାଚକୁ। ହେଲେ ନାଚ ସରିଗଲା, ନିଜ ନିଜ ପଥରେ ସମସ୍ତେ ପଳେଇଗଲେ। ହେଲେ ଅଜାମିଳଙ୍କର ହୃଦୟକୁ ଛୁଇଁଗଲା, ବୁଦ୍ଧିକୁ ସ୍ପର୍ଶ କରିଗଲା ତାର ନୃତ୍ୟ। ଆଉ ଅଜାମିଳ ମନେ ମନେ ବିଚାର କଲେ, ୟାରି ସହିତ ମୁଁ ନିବାସ କରିବି। ଆଉ ଦାସୀକୁ ନିବେଦନ ମଧ୍ୟ କଲେ, ହେ ଦାସୀ, ମୁଁ ତୋ ସଙ୍ଗରେ ରହିବାକୁ ଚାହୁଁଛି। ଦେଖ, କୋଉଠି ବ୍ରାହ୍ମଣର ପୁତ୍ର, କୋଉଠି ସତ୍ ପରିବାରର ପୁତ୍ର ଇଏ। ଆଉ ମନର ବିଚାର କେଡ଼େ ମଳିନ ହେଇଗଲା। ଟିକିଏ ଏ ମାୟାର ନାଚ ଦେଖୁ ଦେଖୁ ମନ ମଳିନ ହେଇଗଲା। ଆଉ ଦାସୀ ମଧ୍ୟ ସର୍ତ୍ତ ରଖିଦେଲା, କହିଲା, ହେ ବିପ୍ର, ଯଦି ତୁମେ ମୋ ସହିତ ରହିବ ତେବେ ତୁମକୁ ସଂସାରରେ ପୂର୍ବରୁ ଥିବା ସମସ୍ତ ସମ୍ପର୍କ କାଟିଦେବାକୁ ପଡ଼ିବ। ପିତାର ସମ୍ପର୍କ, ମାର ସମ୍ପର୍କ, ସ୍ତ୍ରୀର ସମ୍ପର୍କ, ବନ୍ଧୁ, ଜ୍ଞାତି, କୁଟୁମ୍ବ ସବୁ କାଟିଦେବାକୁ ପଡ଼ିବ। ଆଉ ଅଜାମିଳ ତତ୍କ୍ଷଣାତ୍ ରାଜି ମଧ୍ୟ ହେଇଗଲେ। ଏଇ ହେଉଛି କର୍ମ ବିପାକ, ଯୋଉଥିପାଇଁ ଶୁକାଚାର୍ଯ୍ୟ ଭଗବାନ ରାଜନ ପରୀକ୍ଷିତଙ୍କୁ କହିଲେ, ରାଜନ, ତୁମେ ଯେମିତି ତୃଷାରେ ବ୍ୟାକୁଳିତ ହେଇକରି ଋଷିଙ୍କ ବେକରେ ମୃତ ସର୍ପ ପକେଇ ଦେଇଥିଲ, କ୍ରୋଧରେ ନୁହଁ, ତୃଷାର ବ୍ୟାକୁଳତାରେ, ଠିକ ସେମିତି ଏ ଅଜାମିଳ ନିଜ ଅଜ୍ଞାତରେ ଏଇ ଭୁଲ କରି ବସିଲେ। ଦାସୀକୁ ଗ୍ରହଣ କରିନେଲେ, ଅନ୍ୟ ଗୋଟିଏ ଗ୍ରାମରେ ରହିଲେ, ତାର ସମସ୍ତ ସଦାଚାର ନଷ୍ଟ ହେଇଗଲା। କାହିଁକି ନଷ୍ଟ ହେଲା ନା ଦାସ୍ୟ ସଂସର୍ଗ ଦୂଷିତ, ଦୂଷିତ ସଙ୍ଗ ପାଇକିରି। ଶୁଦ୍ଧ ବସ୍ତୁ ଦୂଷିତ ସଙ୍ଗରେ ଶୀଘ୍ର ନଷ୍ଟ ହେଇଯାଏ। ଯେମିତି କ୍ଷୀରରେ ବିନ୍ଦୁ ମାତ୍ର କାଞ୍ଜି ପଡ଼ିଲେ କ୍ଷୀର ଛିଡ଼ିଯାଏ, ଦୁଗ୍ଧ ଛିଡ଼ିଯାଏ, ତାର ସ୍ୱରୂପ ଏବଂ କର୍ମ, ଗୁଣ, ଧର୍ମ ସବୁ ବଦଳିଯାଏ। ଠିକ ସେମିତି ତୁମେ କରୁଥିବା ସତ୍କର୍ମକୁ ସବୁବେଳେ ଜଗିବାକୁ ପଡ଼ିବ। ସାମାନ୍ୟତମ ଅନ୍ୟମନସ୍କତାରେ ବିପତ୍ତି ସାଙ୍ଗେ ସାଙ୍ଗେ ମାଡ଼ି ବସିବ। କି ନାମ୍ନା ନଷ୍ଟ ସଦାଚାର ଦାସ୍ୟା ସଂସର୍ଗ ଦୂଷିତ। ଦାସୀର ଦୂଷିତ ସଂସର୍ଗରେ ସବ ସଦାଚାର ନଷ୍ଟ ହେଇଗଲା। ଇଷ୍ଟ ସେବା, ଦେବ ବନ୍ଦନ, ପିତୃମାତୃ ଚରଣ ପୂଜନ ସବ ଆପେ ଆପେ ପରିବର୍ତ୍ତନ ହେଇଯିବ, କହିବାକୁ ପଡ଼ିବ ନା। ଗୋଟିଏ ଶୁଆର ଦୁଇଟି ପିଲା, ଦୁଇଟି ପିଲାକୁ ବିକିବାକୁ ଆଣିଛି ଜଣେ ବେପାରୀ, ବ୍ୟବସାୟୀଟିଏ ବିକିବାକୁ ଆଣିଛି ସେଇ ପକ୍ଷୀ ଶାବକ ଦୁଇଟିକୁ। ଆଉ ସେଇ ଦୁଇଟି ପକ୍ଷୀ ଶାବକକୁ ଜଣେ ସାଧୁ ନେଇକରି ନିଜର ଆଶ୍ରମରେ ରଖିଲେ। ଆଉ ଜଣେ ଦୁଷ୍ଟ ଅଧମ ଚଣ୍ଡାଳ ନେଇକରି ନିଜ ଗୃହରେ ରଖିଲା। କିଛି ଦିନ ପରେ ଦୁଇଟି ପକ୍ଷୀର ଚରିତ୍ର, କଥା ବାର୍ତ୍ତା, ଆଚରଣ ସବୁରେ ପରିବର୍ତ୍ତନ ହେଲା। ଏ ଋଷିଙ୍କ ପାଖରେ ଥିବା ପକ୍ଷୀ ଶାବକଟି ନିଜ ଜ୍ଞାତ ଅଜ୍ଞାତରେ ଭଗବାନ ନାମ ନେବାକୁ ଆରମ୍ଭ କଲା, ପ୍ରସାଦ ସେବା କରିବାକୁ ଲାଗିଲା, ସମସ୍ତ କର୍ମ ଋଷିତୁଲ୍ୟ ହେଇଗଲା।
ଆଉ ଏ ଚଣ୍ଡାଳର ଗୃହରେ ଯୋଉ ପକ୍ଷୀ ଶାବକଟି ଥିଲା, ସିଏ ତାର ସ୍ୱଭାବ ଅନୁଯାୟୀ ହେଇଗଲା। ଏକଥାକୁ ବିକିଥିବା ବ୍ୟବସାୟୀ ଦିନେ ପଚାରିଲା, ଗୋଟିଏ ମାର ଦିଟି ପିଲା, ଦେଖିବାକୁ ବି ଏକ ପ୍ରକାର, ଦି ଜଣଙ୍କୁ ମୁଁ ବିକିଲି, ଜଣକୁ ସାଧୁ ନେଇଗଲେ ଆଉ ଜଣକୁ ଚଣ୍ଡାଳ ନେଇଗଲା, ଦୁଷ୍ଟ ନେଇଗଲା। ଏମାନେ ନିଜ ନିଜର ଗୁଣକୁ ଛାଡ଼ିକିରି ରଖିଥିବା ଲୋକର ଗୁଣକୁ କାହିଁକି ଆଚରଣରେ ବଦଳେଇ ଦେଲେ? ଏମାନଙ୍କ ଜୀବନ ଏମିତି ପରିବର୍ତ୍ତନ କାହିଁକି ହେଇଗଲା? ସୁନ୍ଦର ଭାବରେ ସାଧୁ ଉତ୍ତର ଦେଲେ, କହିଲେ ତୁ ଯୋଉ ପକ୍ଷୀ ଶାବକ ଦିଟି ଦେଇଥିଲୁ, ତୁ ଆଣିଲା ବେଳେ ସେମାନେ ନିର୍ମଳ ଥିଲେ, ଠିକ ମଣିଷ ଭଳିଆ। ଯେମିତି ସଙ୍ଗ ମଣିଷ ପାଇବ, ତାର ବ୍ୟବହାର, ଚରିତ୍ର, ଭଜନ ସାଧନ, ବୁଦ୍ଧି, ବିବେକ, ବିଚାର, ଅନ୍ତଃକରଣ ଚତୁଷ୍ଟୟ, ଦୃଷ୍ଟି, ଦୃଶ୍ୟ ସବ ବଦଳିଯିବ। ସାଧୁ ସଙ୍ଗରେ ଦୃଶ୍ୟ ହେବାକୁ ଲାଗିବେ ଭଗବାନ, ଆଉ ସଂସାରୀ ସଙ୍ଗରେ ଦୃଶ୍ୟ ହେବାକୁ ଲାଗିବ ସଂସାର। ସତ୍ସଙ୍ଗରେ ଛିନ୍ନ ହବ ସାଂସାରିକ ମୋହ, ଆଉ ସଂସାରରେ ଡୁବି ରହିଲେ ଭଗବତ ସ୍ନେହ ଆପେ ଛିଡ଼ିଯିବ, ସଂସାର ବଡ଼ ଲାଗିବ। ନିଜର ଦେହ, ନିଜର ଜୀବନ, ନିଜର ଜ୍ଞାନ, ଉପାର୍ଜିତ ଧନ, ୟାରି ଉପରେ ଅହଙ୍କାର ଆସିଯିବ। ହେ ରାଜନ, ଏ ଅଜାମିଳର ବୁଦ୍ଧି ସେମିତି ହେଇଗଲା। କି କାନ୍ୟକୋ ଦ୍ୱିଜ କଶ୍ଚି କି ଦାସୀପତି ରଜାମିଳ କି ନାମ୍ନା ନଷ୍ଟ ସଦାଚାର ଦାସ୍ୟା ସଂସର୍ଗ ଦୂଷିତ। ଆଉ ଦୂଷିତ ବ୍ୟକ୍ତି କର୍ତ୍ତବ୍ୟ ଅକର୍ତ୍ତବ୍ୟ ଏ ସବୁକୁ ଭୁଲିଯାଏ। ଏ ଦାସୀ ସଙ୍ଗରେ ରହୁ ରହୁ ଅଜାମିଳର 9ଟି ବି ପୁତ୍ର ହେଇଗଲେ। ଆପଣମାନେ ସମସ୍ତେ ଉଣା ଅଧିକେ ଜାଣିଥିବେ ଯେ ଦଶମ ଗର୍ଭ ହେଇଛି ଅଜାମିଳର, ଯୋଉ ଦାସୀ ପାଖରେ ରହୁଛି ଦାସୀଙ୍କର। ହେଲେ ମୁଁ କହେ, ବିପତ୍ତି ଯେମିତି ଆସେ, ବିପତ୍ତିରେ ଅଧୀର ନ ହେବା ଦରକାର। ଭଗବାନ ଯଦି ଆଜି ବିପତ୍ତି ଦେଇଛନ୍ତି, ତାହେଲେ ବୁଝିବାକୁ ପଡ଼ିବ ଆମ କର୍ମର ଦୋଷ କୋଉଠି ଥିଲା, ଭଜନରେ ତ୍ରୁଟି କୋଉଠି ଥିଲା। ବିପତ୍ତିରେ ଭାଙ୍ଗିଯିବା ଉଚିତ ନୁହଁ, କାରଣ ବିପତ୍ତି ବି ସବୁଦିନ କାହାରି ରହେ ନା, ଆଉ ସମ୍ପତ୍ତି ବି ସବୁଦିନ କାହାରି ରହେ ନା। ହେଲେ ବିପତ୍ତି କ'ଣ ନା ବିପଦ ବିସ୍ମରଣ ବିଷ୍ଣୁ ସମ୍ପଦ ନାରାୟଣ ସ୍ମୃତି। କି ବିପତ୍ତି ନୈବ ବିପଦ ସମ୍ପଦ ନୈବ ସମ୍ପଦ, ବିପଦ ବିସ୍ମରଣ ବିଷ୍ଣୁ ସମ୍ପଦ ନାରାୟଣ ସ୍ମୃତି। ସଂସାରରେ ଆମେ ବିପତ୍ତି କହିକିରି ଯୋଉଥିପାଇଁ ଦୁଃଖ କରୁଥାଉ, ବୁଦ୍ଧି ଭ୍ରମିତ ହେଉଥାଏ, ସେଇ ଅବସ୍ଥାରେ ମଣିଷ ଯଦି ସ୍ଥିର ହେଇକରି ଭଗବତ ଚିନ୍ତନ କରନ୍ତା, ତାହେଲେ ଉତ୍ତର ଆପେ ପାଇଯାନ୍ତା ଏ ବିପତ୍ତି କାହିଁକି। ଆଉ ବିପତ୍ତି ବି ବେଳେବେଳେ ଦରକାର। ଏ ମଣିଷ ପାଇଁ ବିପତ୍ତି ଏଇଥିପାଇଁ ଦରକାର, ସେ ନିଜକୁ ସଜାଡ଼ି ନେବ। ବିପତ୍ତିରେ ସଂସାର ଜଣା ପଡ଼ିଯାଏ, ସଂସାରର ପ୍ରକୃତ ରୂପ ପ୍ରସ୍ଫୁଟିତ ହେଇକରି ବାହାରକୁ ଆସେ। ଆଉ ଭଗବାନ ପ୍ରତ୍ୟେକ ଦୁଃଖ ପଛରେ କିଛି ଗୋଟିଏ କାରଣ ରଖିଥାନ୍ତି। କୁନ୍ତି ମହାରାଣୀଙ୍କର ଉକ୍ତି ତ ବଡ଼ ବିଚିତ୍ର ଥିଲା, ହେଲେ ବୃନ୍ଦାବନରେ ଶ୍ରୀ ଗୋବିନ୍ଦ ଦେବଙ୍କର ଅନନ୍ୟ ରସିକ ସନ୍ତ କୁ ପଚରାଗଲା, ତୁମେ ଚାହୁଁଛ କ'ଣ? ନା ମୋତେ ବିପତ୍ତି ଦିଅ। ହେ ନାଥ, ମୋତେ ବିପତ୍ତି ଦିଅ। ନା ବିପତ୍ତି କାହିଁକି? ଆରେ ସମସ୍ତେ ତ ସମ୍ପତ୍ତି ଚାହାନ୍ତି, ତୁମେ କ'ଣ କୁନ୍ତୀଙ୍କର ଚରିତ୍ର ଶ୍ରୀମଦ୍ ଭାଗବତରେ ପାଠ କରିକିରି କୁନ୍ତୀଙ୍କ ଭଳି ଆଚରଣ କରିବାକୁ ଚାହୁଁଛ? ବୈଷ୍ଣବ ଜଣକ ହସିଲେ, କହିଲେ ନା ନା, ସେତେ ସାମର୍ଥ୍ୟ ତ ମୋର ନାହିଁ, ହେଲେ ମୁଁ ଏଇଥିପାଇଁ ଚାହୁଁଛି ଏ ସଂସାରିକ ସମ୍ପୃକ୍ତିରେ, ସାଂସାରିକ ସମ୍ପତ୍ତିରେ କାଳେ ଭଗବତ ବିସ୍ମରଣ ହେଇଯିବ। କି ସୁଖ ମେ किस सुख की माथे सिल परे, जो हरि हृदय से जाए। किस सुख की माथे सिल परे, जो हरि हृदय से जाए। बलिहारी उस दुख की, बलिहारी उस दुख की, जो मुझे पल पल नाम रटा, पल पल नाम रटा। ଦୁଃଖ ଭିତରେ ଗୋଟିଏ ସୁଖଦ ଅନୁଭୂତି ଅଛି। ପ୍ରତ୍ୟେକ ଜୀବନରେ ତୁମେ ଦେଖିବ, ଯେତେବେଳେ ମଣିଷ ଦୁଃଖ ପାଏ ସେତେବେଳେ ନିଜକୁ ଏକା ମନେ କରେ, ସମସ୍ତେ ପାଖରେ ଥିଲେ ବି ନିଃସ୍ୱ ମନେ କରେ, ସବୁ ଚାଲିଗଲା ଭଳିଆ ଲାଗେ। ଆଉ ସେ ସମୟରେ ସେ ନିଜର ଜୀବନକୁ ବଦଳେଇବାକୁ ଚେଷ୍ଟା କରେ। ଭଗବାନଙ୍କ ସଂସ୍ପର୍ଶରେ, ଭଗବତ ନାମ ସଂସ୍ପର୍ଶରେ ଯେମିତି ହଉନା କାହିଁକି ଯୋଡ଼ି ହେଇଯିବାକୁ ଚାହେଁ, କାଳେ ବିପତ୍ତି ଚାଲିଯିବ। କିସ ସୁଖ କି ମାଥେ ସିଲ ପରେ, जो हरि हृदय से जाए, कि बलिहारी उस दुख की, जो मुझे पल पल